ବିଗତ ଉପନିର୍ବାଚନ ହେଉ କି ପଞ୍ଚାୟତ ଅବା ପୌର, ସବୁଥିରେ ବିଜେଡି ବାଜିମାତ କରୁଛି। ଏଭଳି ସ୍ଥିତିରେ ମୁଖ୍ୟ ବିରୋଧୀ ଦଳ ବିଜେପିର ଚ୍ୟାଲେଞ୍ଜ ବଢ଼ିଯାଇଛି। ଏହାରି ଭିତରେ 2024 ନିର୍ବାଚନ ଲାଗି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ରାଜ୍ୟ ବିଜେପି।
ମଙ୍ଗଳବାର ରାଜ୍ୟ ପଦାଧିକାରୀ, ଜିଲ୍ଲା ସଭାପତି ଏବଂ ପ୍ରଭାରୀମାନଙ୍କ ବୈଠକରେ ମାନସମନ୍ଥନ ଚାଲିଛି, କେମିତି ନବୀନ ସରକାରର ବିଜୟ ରଥକୁ ଅଟକାଇ ହେବ। ନେତାମାନେ ପ୍ରସ୍ତାବ ରଖୁଛନ୍ତି କେମିତି ବିଜେଡିର ମୁକାବିଲା କରିବେ। ଏଥିପାଇଁ ବୁଧବାର ରାଜ୍ୟ କାର୍ଯ୍ୟକାରିଣୀ ଲାଗି ପ୍ରସ୍ତୁତ କରିଛି ପ୍ରସ୍ତାବ, ଯାହାକୁ ନେଇ ଆଗାମୀ ଦିନରେ ରାଜନୈତିକ ଚିଠା ପ୍ରସ୍ତାବ ଜରିଆରେ ଖସଡ଼ା ପ୍ରସ୍ତୁତ କରାଯିବ। ଏହାବାଦ ତାକୁ ନେଇ ଆଗାମୀ 3 ମାସ ତାର ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ ରାଜ୍ୟ ବିଜେପି।
2 ଦିନର କାର୍ଯ୍ୟକାରିଣୀ ଭିତରେ ମାନସ ମନ୍ଥନ ହେଇକରି ନିର୍ଣ୍ଣୟ କରାଯିବ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲୋକ ଯେଉଁ ବିରୋଧୀ ଦଳର ଭୂମିକାରେ ବସେଇଛନ୍ତି, ସେ ବିରୋଧୀ ଦଳ ଭୂମିକା ନିର୍ବାହନ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ଏ କାର୍ଯ୍ୟକାରିଣୀରେ ଚର୍ଚ୍ଚା ଆଲୋଚନା କରି ଏକ ଚିଠା ଖସଡ଼ା ପ୍ରସ୍ତୁତ କରିବ।
22 ବର୍ଷର ଶାସନରେ ଘରେ ଘରେ ବିଜୁଳି ପହଞ୍ଚି ପାରିନି। ବେରୋଜଗାରୀ, ମହିଳାଙ୍କ ଉପରେ ଅତ୍ୟାଚାର, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବ୍ୟବସ୍ଥାକୁ ପ୍ରସଙ୍ଗ କରିବ ବିଜେପି। ଏହାଛଡ଼ା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବିଫଳତା, ବିନା ଟେଣ୍ଡରରେ ଠିକା କାମ ମିଳିବା, ମହାନଦୀ ଶୁଖିବା ସମସ୍ୟା ଓ କେନ୍ଦ୍ରୀୟ ଯୋଜନାର ହରିଲୁଟ୍ ଭଳି ପ୍ରସଙ୍ଗକୁ ଆଧାର କରି ଲୋକମାନଙ୍କ ପାଖକୁ ଯିବ ବିଜେପି।
ଯୁବକମାନଙ୍କ ବେରୋଜଗାରୀ, ମହିଳା ମିଛିମିଛିକିଆ ଯେଉଁ ସଶକ୍ତିକରଣର କଥା କହୁଛନ୍ତି, ମହିଳା ଅସୁରକ୍ଷିତ ହେବା, ପକ୍କା ଘର, ବିଜୁଳି, ପାଣି, ଏ ସବୁ କଥାକୁ ପଦାଧିକାରୀ ବୈଠକରେ ଆଲୋଚନା ହେବ ଏବଂ କାର୍ଯ୍ୟକାରିଣୀରେ ମଧ୍ୟ ଆଲୋଚନା ହେବ। ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏସବୁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକରି ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ କରିବ। ଆସନ୍ତା 2024 ପାଇଁକି ଇଏ ହିଁ ଆମର ବିଶେଷ ପ୍ରସ୍ତୁତିର ଫୋକସ୍ ହେବ।
2019ରେ 120+ ମିଶନ ନେଇ ନିର୍ବାଚନକୁ ଓହ୍ଲାଇଥିବା ବିଜେପି ମାତ୍ର 22ଟି ସିଟ୍ରେ ସୀମିତ ରହିଯାଇଥିଲା। ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦଳର ପ୍ରଦର୍ଶନ ଦୟନୀୟ ଥିଲା। ପୁଣି ଥରେ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରୁଥିବା ରାଜ୍ୟ ବିଜେପିକୁ କେମିତି ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି, ତାହା 2024 ସାଧାରଣ ନିର୍ବାଚନ ଫଳାଫଳରେ ଜଣାପଡ଼ିବ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।